ଘର ସାମ୍ନାରେ ଶୁଖୁଛି ଗଞ୍ଜେଇ। କାମରେ ବ୍ୟସ୍ତ ପରିବାରର ସମସ୍ତେ। କିଛି ଦିନ ପରେ ଆନ୍ଧ୍ରପ୍ରଦେଶରୁ ବେପାରୀ ଆସି କିଣି ନେଇଯିବ। ତା ପୂର୍ବରୁ ସବୁକିଛି ପ୍ରସ୍ତୁତ କରିବାକୁ ଲାଗି ପଡ଼ିଛନ୍ତି ସମସ୍ତେ। ଏ ହେଲା ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ଗାଁର ଚିତ୍ର। ଅଣଜଳସେଚିତ ଏହି ଅଞ୍ଚଳରେ ପାଣି ଅଭାବରୁ ଧାନ ଚାଷକୁ ଭରସା କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ହଳଦୀ ଏଠିକାର ମୁଖ୍ୟ ଚାଷ, କିନ୍ତୁ ତାର ଉପଯୁକ୍ତ ମୂଲ୍ୟ ମିଳେ ନାହିଁ। ସ୍ଥାନୀୟ ଅଧିବାସୀଙ୍କ ଅନୁସାରେ 3 ବର୍ଷକୁ ହଳଦୀ ପାଇଁ ସେମାନେ 15,000 ଟଙ୍କା ମଧ୍ୟ ଆୟ କରିପାରନ୍ତି ନାହିଁ। କିନ୍ତୁ ଗଞ୍ଜେଇ ଚାଷରେ ସବୁ ଠିକ୍ ଥିଲେ ବର୍ଷକୁ ଲକ୍ଷେରୁ 2 ଲକ୍ଷ ଟଙ୍କା ଆୟ ହେବାର ଆଶା ରହିଥାଏ।
ଏବେ ତ ଜଙ୍ଗଲରେ ଚାଷ ବି ହେଉନାହିଁ। ଏବେ କେତେ ଚାଷ କଲେ ବି ପାଣି ଭଲ ଭାବରେ ଆସୁନାହିଁ। ତେଣୁ ପାଇଁ ଆମେ ଗାଞ୍ଜେଇ ଟିକେ ଟିକେ କରିକିନା ବଞ୍ଚୁଛୁ। ଗାଞ୍ଜେଇ ଯଦି ବନ୍ଦ କଲେ ଆମ ସ୍ୱାଭିମାନ ଅଞ୍ଚଳରେ ଲୋକମାନେ ବି ବେଶ ବହୁତ ଅସୁବିଧା ହେବେ। ନାଇଁ, ଏନ୍ଆର୍ଜିଏସ୍ କାମ ବି କରିଛନ୍ତି ଯେ ଏ ବର୍ଷରୁ କରିଛନ୍ତି, କିନ୍ତୁ କାମ ଷ୍ଟାର୍ଟ ହେଇନାହିଁ, ଆଜି ପର୍ଯ୍ୟନ୍ତ କରିନଥିଲେ। ଏଇଟା ଭଲ ମାଲ ଥିଲେ 1000 ଟଙ୍କା ବିକିବେ, ନହେଲେ 500 400 ଟଙ୍କା ପକାଇବେ। ସେତିକି କେତେ ଜଣ ପଇସା ପାଉଛନ୍ତି, କେତେ ଜଣ ପାଇନାହାନ୍ତି। ଭଲ ମାଲିକ ହେଲେ ପଇସା ପାଇବେ, ନହେଲେ ପାଇପାରିବେ ନାହିଁ। ସେମାନେ ଆନ୍ଧ୍ରରୁ ଆଇଛନ୍। ଅଲଗା କାମ ହେଲେ ଏଇଟା ଛାଡ଼ବୁ କହିଲେ ଆମକୁ ବୁଢ଼ାବୁଢ଼ୀମାନଙ୍କୁ ପେନସନ୍ 3000 ଟଙ୍କା ଲେଖାଏଁ ଦେଲେ, ଆମର ଘର ପିଛା 5000 ଲେଖାଏଁ ମାସକୁ କଲେ ଆମେ ଇଏ ଚାଷ ଛାଡ଼ିବୁ।
ଗଞ୍ଜେଇ ଚାଷରେ ଉତ୍ପାଦନର ଉପଯୁକ୍ତ ପ୍ରାପ୍ୟ ପାଇବା ମଧ୍ୟ ସହଜ ନୁହେଁ। ଆନ୍ଧ୍ରପ୍ରଦେଶର ବ୍ୟବସାୟୀମାନେ ଗଞ୍ଜେଇ ଜବତ ହୋଇଥିବା ଆଳ କରି ଟଙ୍କା ଠକି ନେଉଥିବା ଅଭିଯୋଗ କରନ୍ତି। ଏଥିପାଇଁ ଗଞ୍ଜେଇ କାରବାରକୁ ବୈଧ କରିବା ପାଇଁ କିଛି ବର୍ଷ ପୂର୍ବରୁ ମାଲକାନଗିରିରେ ଏକ ରାଲିର ଆୟୋଜନ ମଧ୍ୟ ହୋଇଥିଲା। ଘର ପିଛା ମାସକୁ 5000 ବରିଷ୍ଠ ନାଗରିକଙ୍କୁ ଭତ୍ତା ଦେଲେ ସେମାନେ ଏହି କାର୍ଯ୍ୟ ଛାଡ଼ିଦେବେ ବୋଲି କହିଥିଲେ। ଚିତ୍ରକୋଣ୍ଡ ଜଳଭଣ୍ଡାର ଯୋଗୁଁ ବିଚ୍ଛିନ୍ନ ହୋଇପଡ଼ିଥିବା 8 ବିଚ୍ଛିନ୍ନାଞ୍ଚଳ ପଞ୍ଚାୟତରେ ପ୍ରଶାସନ ପକ୍ଷରୁ କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରେ ନାହିଁ। ଏପରିକି ଆଜି ପର୍ଯ୍ୟନ୍ତ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମଧ୍ୟ କାର୍ଯ୍ୟକ୍ଷମ କରାଯାଇ ନାହିଁ। ଜଳସେଚନର ବ୍ୟବସ୍ଥା ନାହିଁ। ତେଣୁ ଏହି ଚାଷ କରିବାକୁ ବାଧ୍ୟ ବୋଲି କହନ୍ତି ଅନେକ। କେବଳ ମାଲକାନଗିରି ଜିଲ୍ଲା ନୁହେଁ, ଅନୁଗୁଳ, ସମ୍ବଲପୁର ଏବଂ ଦେବଗଡ଼ରେ ମଧ୍ୟ ଗଞ୍ଜେଇ ଚାଷର ତ୍ରିକୋଣ ଭୂମି ରହିଛି। ଗଞ୍ଜେଇକୁ ନିଶା ଭାବରେ ବ୍ୟବହାର କରାଯାଏ, କିନ୍ତୁ ଅନେକ ଔଷଧରେ ଏହାର ମଧ୍ୟ ବ୍ୟବହାର ହେଉଥିବା ଯୁକ୍ତି ହୁଏ। ମାଲକାନଗିରିରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।